ହେଲା ଜୈବ ବିବିଧତା, ବୁଝିଲା? ମାନେ ଭେରାଇଟି ଟାଇପ୍ର ଜୀବଜନ୍ତୁ, ଅଣୁଠୁ ନେଇକି ଜୀବାଣୁ ପର୍ଯ୍ୟନ୍ତ ଯେତେ ସବୁ ଅଛି, ସମସ୍ତଙ୍କୁ ନେଇକି ଏଇ ପାର୍କରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ମୁଁ ଏବେ ବାହାରିଛି ଟମକା ପାର୍କ ଦେଖିବା ପାଇଁ। ଆଉ ମୁଁ ଏବେ ଅଛି ଆମର ଯେଉଁ ବାମ ପାଖ ରେଙ୍ଗାଲି ହୁଡ଼ାରେ ଅଛି, ଆମ ଗାଁଠୁ 1 କିଲୋମିଟର ଦୂରରେ। ଆଜି ଏଇଠୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଚାଲନ୍ତୁ ଯିବା। ଇଏ ହେଉଛି ଆମର ଫ୍ୟାମିଲି ଫଟୋ। ଯେହେତୁ ପ୍ରଶାନ୍ତ ସାର୍ଙ୍କ କତିରେ ପହଞ୍ଚିଲି। ପ୍ରଶାନ୍ତ ସାର୍ ପାର୍କ ଟମକା। ସାର୍ ତାଙ୍କ ସ୍କୁଟିରେ ଯାଉଛନ୍ତି। ପାଖରେ ପାର୍କଟି ଟମକା ବାୟୋଡାଇଭର୍ସିଟି ପାର୍କରେ ମୁଁ ଏବେ ପହଞ୍ଚିଛି। ଆଉ ସାର୍ ବି ଆସିଛନ୍ତି। ସାର୍ ଆମକୁ ବୁଲେଇକି ଦେଖିବେ କ'ଣ କେମିତି ଅଛି। ଆଉ ଏଇଠି ତାଙ୍କ ଷ୍ଟାଟସରେ ଛାଡ଼ିଥିଲେ ଫଟୋ, ସାର୍ଙ୍କୁ ଫୋନ୍ କରି ମୁଁ ଆସିଥିଲି। ଆଉ ସାର୍ଙ୍କୁ
welcome ଆମ ଟମକା ବାୟୋଡାଇଭର୍ସିଟି ପାର୍କ ଦେଖିବା ପାଇଁ ଆସନ୍ତୁ। ଏଇଟା ହେଉଛି ଆମର ନବଗ୍ରହ ଗାର୍ଡେନ, ଯେଉଁଟା ନଅଟା ଗ୍ରହଙ୍କୁ ନେଇକି ଯେଉଁ ଗଛ ଆମର ଅଛି, ନଅଟା ଗଛ, ନଅଟା ଗଛର ଭେରାଇଟି ନେଇକି ନବଗ୍ରହ ଗାର୍ଡେନଟା ତିଆରି ହେଇଛି। ତାରି ଫ୍ରଣ୍ଟରେ ଆମର ଦେଖ ଗୋଲାପ ଗାର୍ଡେନ ହେଇଛି, ଯେଉଁଟାକି ଭେରାଇଟି ଗୋଲାପ ଲାଗିଛି। ମିନିଂ ହେଲା ଜୈବ ବିବିଧତା, ବୁଝିଲା? ମାନେ ଭେରାଇଟି ଟାଇପ୍ର ଜୀବଜନ୍ତୁ, ଅଣୁଠୁ ନେଇକି ଜୀବାଣୁ ପର୍ଯ୍ୟନ୍ତ ଯେତେ ସବୁ ଅଛି, ସମସ୍ତଙ୍କୁ ନେଇକି ଏଇ ପାର୍କରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ। ତେଣୁ ଛୋଟ ଗଛ ଠାରୁ ନେଇକି ବଡ଼ ଗଛ ପର୍ଯ୍ୟନ୍ତ ଯାହା ଲୋକାଲି ମିଳୁଛି, ତାକୁ ବି ମଧ୍ୟ ଆମେ ଏଠି ଦେଖିବାକୁ ଚେଷ୍ଟା କରୁଛୁ। ତେଣୁ ଆପଣ ଦେଖୁଥିବେ, ଆଗକୁ ଆମର ଗୋଟେ ବାମ୍ବୋ ସେଟ୍ ଗୋଟେ ଅଛି, ଯେଉଁଟାକି ଭେରାଇଟି ବାମ୍ବୋ ଲାଗିଛି। ଏଇଟା ଆମର ବାଉଁଶ ଉଦ୍ୟାନ। ଏଇଟା ଆମର ବାଉଁଶ ଉଦ୍ୟାନ, ଯେଉଁଥିରେ କି ଓଡ଼ିଶାରେ ଯେତେ ସବୁ ବାଉଁଶ ମିଳୁଛି, ସବୁ ପ୍ରକାର ଭେରାଇଟିର, ଯେଉଁ ତିନି ପ୍ରକାର ବାଉଁଶ, ଆମେ ବାହାରୁ ମଧ୍ୟ ବାଉଁଶ ମଗେଇଛୁ, ତାକୁ ନେଇକି ଉଦ୍ୟାନ ତିଆରି ହେଇଛି। ଆସନ୍ତୁ ଦେଖିବା କ'ଣ କ'ଣ ବାଉଁଶ ଅଛି।
ଏଇ ବାଉଁଶ ବଣ ଭିତରେ ଗୋଟେ ଗେଜବ ତିଆରି ହେଇଛି। ସେ ଗେଜବରେ ଆମେ ଯିଏ ଆସିକି ଧର ଚାହା ପିଇପାରିବ କି ବସିକି କଥାବାର୍ତ୍ତା ହେଇପାରିବ। ଏଇଟା ଗୋଟେ ବଢ଼ିଆ ଜାଗାଟେ ହେଇଛି, ଆପଣ ଥରେ ଆସିବେ, ଏଇ ଜାଗା ଉପରେ ବସିକି ଟିକେ ମଜା ନେଇକି ଯିବେ। ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ସାର୍, ଏଠି କେତେ ପ୍ରକାର ବାଉଁଶ ଅଛି?
ସାମ୍ନାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଲିଲି ପଣ୍ଡ, ପଦ୍ମ ପୋଖରୀ। ଆସନ୍ତୁ ଦେଖିବା ଲିଲି ପଣ୍ଡ କେମିତି ତିଆରି ହେଇଛି। ଏଇଟା ଆମ ଚିଲଡ୍ରେନ୍ ପାର୍କ, ଛୋଟ ପିଲାଙ୍କ ପାଇଁ ପାର୍କ ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଭିତରେ ଗଲେ ଆପଣ ଜାଣିପାରିବେ କେମିତି ହେଇଛି। ଆସନ୍ତୁ। ସାମ୍ନାରେ ଗୋଟେ ଆମର ସିନିୟର ସିଟିଜେନଙ୍କ ପାଇଁ ସିଟ୍ ତିଆରି ହେଇଛି, ଯୋଉଠିକି ସିନିୟର ସିଟିଜେନ ଆସିକି ବସିପାରିବେ।
ପଛେ ରହିଥା।
ଏଇଟା ଆମ ଟମକା ବାୟୋଡାଇଭର୍ସିଟି ପାର୍କର ଚିଲଡ୍ରେନ୍ସ ପାର୍କ, ଯେଉଁଟାରେ ପିଲାମାନଙ୍କୁ ଖେଳିବା ପାଇଁ ଏବଂ ସିନିୟର ସିଟିଜେନ୍ ପାଇଁ ଫ୍ରଣ୍ଟରେ ଆମେ ଦେଖିଛନ୍ତି କେମିତି ସିନିୟର ସିଟିଜେନ୍ ପାଇଁ ବସିବା ପାଇଁ, ଏବଂ ଏଠି ଯେଉଁମାନେ ଆସୁଛନ୍ତି ଲିଜର ଟାଇମ୍ ବିତେଇବା ପାଇଁ ଏଇଟା ଗୋଟେ ବସିବା ପାଇଁ ଗୋଟେ ଘାସ ବଗିଚା କରାଯାଇଛି। ତାରି ଫ୍ରଣ୍ଟରେ ଆମେ ଜିମ୍ ଆଇଟମ୍ ରଖିଛୁ, ଯେଉଁଥିରେ କି ସମସ୍ତେ ଯେଉଁମାନେ ଆମର ଚାହିଁବେ ସେମାନେ ଆସିକି ଆମର ଏଠି ବ୍ୟାୟାମ ସକାଳୁ କରିପାରିବେ ଏବଂ ସନ୍ଧ୍ୟାବେଳେ କରିପାରିବେ। ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଭେରାଇଟି ଟାଇପ୍ର ବ୍ୟାୟାମର ସରଞ୍ଜାମ ମଧ୍ୟ ଲାଗିଛି। ତାର ସେପଟ।
ବିକାଶ ବାବୁ ଆମର ଟମକା ବାୟୋଡାଇଭର୍ସିଟି ପାର୍କ ବୁଲିବା ପାଇଁ ଆସିଥିଲେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସେଇଟା ପକେଇବେ, ଆପଣ ଦେଖିବେ। ସମସ୍ତଙ୍କୁ welcome. ଆମ ପାର୍କକୁ ଆସନ୍ତୁ ଏବଂ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ଦିଅନ୍ତୁ ଏବଂ ଦେଖନ୍ତୁ ମାହାଗିରି ଟମକା ମଝିରେ ଯେଉଁ ପାର୍କଟି ତିଆରି ହେଇଛି, ଟମକା ବାୟୋଡାଇଭର୍ସିଟି ପାର୍କ, ଆପଣମାନଙ୍କୁ କେମିତି ଲାଗୁଛି ଆମର ମତାମତ ମଧ୍ୟ ଦେବେ। କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ଆଉ କ'ଣ କଲେ ବେଟର୍ ହେବ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। Thank you.
ଆମେ ଆସିଛୁ ସେକଟେ ଚିତ୍ରି ଗୋବର୍ଦ୍ଧନ।
କ'ଣ ନାଁଟା କହିଲେ?
ମୋ ନାଁଟା ବୁଦ୍ଧିରାମ ଦତ୍ତ। ଗାଁ ଗହଳିରେ ଏମିତି ଗୋଟେ ଜିନିଷ ହେବାଟା ଆଜିକାଲି ଟିକେ କଷ୍ଟିଆ ଜିନିଷ। ତେଣୁ ଆମର ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇଭଳିଆ ଗୋଟେ ପାର୍କ ଭାରି ଭଲ ହେଇଛି।
ଆଉ କିଛି ମତାମତ ଆମକୁ ଦେବେ, ପାର୍କ କେମିତି କଲେ ଭଲ ହେବ?
ପାର୍କର ସୌନ୍ଦର୍ଯ୍ୟକରଣ ଆଉ ଟିକେ ବଢ଼େଇଲେ ଭଲ ହେବ, ଆଉ ଟିକେ ଏକ୍ସପାଣ୍ଡ କରାଯିବ। ଏକ୍ସପାଣ୍ଡ କରାଯାଇକି ଆଉ ଯେଉଁଟା ହେଇନି ଯେଉଁ ଜିନିଷଟା ଆଉ ଟିକେ ଟିକେ ଇଏ କଲେ ହେବ, ଭଲ ହେବ।
ଧନ୍ୟବାଦ।
ହଁ।
ବିକାଶ ବାବୁ ଫାର୍ଷ୍ଟ ଟାଇମ୍ ଆମ ପାର୍କକୁ ଆସିଲେ, ତାଙ୍କୁ ଆମ ପାର୍କ ବୁଲେଇଲି, ଯାହାର ନାଁ ହେଉଛି ଟମକା ବାୟୋଡାଇଭର୍ସିଟି ପାର୍କ। ଏବେ ତ କନଷ୍ଟ୍ରକ୍ସନ୍ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତେଣୁ ମୁଁ ଆଶା କରିବି ସେ ଆଉ ଥରେ କମ୍ପ୍ଲିଟ୍ ହେଇସାରିଲା ପରେ ଆସିବେ, ପୁଣି ଥରେ ବୁଲିବେ ଏବଂ ତାଙ୍କ ମତାମତ ସେ ଆମକୁ ଦେବେ। ଏବଂ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବିକାଶ ବାବୁଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ ଆମ ପାର୍କଟି ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।